ଭିଡ଼ିଓ ଆମର ସବୁ କିଏ କିଏ ଦେଖୁଛ ତମେ?
ସବୁ ଦେଖୁଛୁ।
ସମସ୍ତେ ଏକ ଗୁଡ୍। ହଉ ଭାଇ, ଯିବା, ବାଏ।
ଟିକେ।
ହଉ ତାହେଲେ। So hey guys, welcome back to the my channel. ମୁଁ ସନ୍ଦୀପ ରାଉଳ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ଭାଇ, ଆଜି ଖରା ହେଇସାରିଲାଣି। ସକାଳ ଟାଇମରେ ପୁରା ମାନେ କୁହୁଡ଼ି କୁହୁଡ଼ି ହେଇ ଅବସ୍ଥା ଖରାପ ଥିଲା। ତ ଏବେ ଖରା ହେଇସାରିଲାଣି, ଆମେ ଯିବା ଗୋଟେ ମୋଟୋ ବ୍ଲଗ ବନେଇବା। ତ ଆପଣମାନେ ଦେଖିପାରୁଥିବେ ଆମ ପଛରେ କ'ଣ ଅଛି, ଦ ମାଇଟି NS 200। ତ ଆଜି ଏଇଥିରେ ବ୍ଲଗ ହବ, କାରଣ ମୋ ବାଇକ୍ ମୋର ସାଙ୍ଗ ଗୋଟେ ନେଇଛି, ତ ତା ବାଇକ୍ ମୋଡ଼ି ଛାଡ଼ିକିରି ଯାଇଛି। ତ ସେଥିପାଇଁ ଆମେ ଏଇଥିରେ ଆଜି ମୋଟୋ ବ୍ଲଗ କରିବା। ୟାର ଆଜି ଟପ୍ ସ୍ପିଡ୍ ଟେଷ୍ଟ କରିବା। 1 ନମ୍ବର ଗିଅରରେ କେତେ ଯାଉଛି, 2 ନମ୍ବରରେ କେତେ ଯାଉଛି, 3 ନମ୍ବରରେ କେତେ ଯାଉଛି। ତ ଏମିତି ସ୍ପିଡଲି ଚଲେଇବା। ଦେନ୍ ୟାକୁ ଆଗ ୱାଶ କରିଦବା। ଚାଲନ୍ତୁ, ମୁଁ ଦେଖେଇ ଦଉଛି ବାଇକ୍ କେତେ ଗନ୍ଦା ହେଇକିରି ଅଛି। Let's go. So guys, ଆପଣମାନେ ଯେମିତିକି ଦେଖିପାରୁଥିବେ, ବାଇକ୍ ପୁରା ମାନେ ବର୍ଷା, ମେଘ, ପାଣି ସବୁଥିରେ ୟୁଜ୍ କରିକିରି ମାନେ ପୁରା ଟୋଟାଲ ଡଷ୍ଟ ଭରପୁର। ଭାଇ, ପୁରା କ୍ଲିନ୍ ଏବେ କରିବା ଆଗେ। ପୁରା ମାନେ ଦେଖିବ କାଦୁଅ କେତେ, ମାନେ ବାଇକ୍ ର ଅବସ୍ଥା ନାହିଁ। ଏବେ ଆମେ ଯିବା ଆଗେ ୟାକୁ ୱାଶ କରିବା, ଦେନ୍ ବାଇକ୍ ରାଇଡ୍ କରିବା। ୟାର ପରଫର୍ମାନ୍ସ କେମିତି କେମିତି କଣ କେତେ ଯାଉଛି, ଆପଣମାନଙ୍କୁ ମୁଁ ଏବେ ଜଣେଇଦେବି। ତ ଚାଲନ୍ତୁ। ଭାଇ, ସିଟ୍ ତ କେତେ ଗନ୍ଦା ହେଇଯାଇଛି ରେ ଭାଇ। ତ ଗାଇଜ, ବର୍ତ୍ତମାନ ଫାଇନାଲି ଆମେ ପହଞ୍ଚିଗଲେ ଆମ ୱାସିଂ ସେଣ୍ଟରରେ। ବର୍ତ୍ତମାନ ୟାକୁ ଟିକେ ୱାସିଂ କରିଦେବା, ଦେନ୍ ଆମେ ବାଇକ୍ ରାଇଡ୍ କରିବା। ତ ଆପଣମାନେ ଯେମିତିକି ଜାଣିଛନ୍ତି, ଗନ୍ଦା ବାଲା ବାଇକ୍ ମତେ ଟୋଟାଲ ପସନ୍ଦ ନାହିଁ। ସୋ ଏବେ ୟାକୁ ଟିକେ ୱାସିଂ କରିଦେବା। ସୋ ଗାଇଜ, ବର୍ତ୍ତମାନ ଆମେ ବାଇକ୍ ପୁରା ଧୋଇକିରି ଆଣିଲେ। ୱାଶ ପରେ ବାଇକ୍ ପୁରା ଚିକ୍ ଚିକ୍ ଦେଖାଯାଉଛି। ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ ଦେଖେଇଥିଲି ବାଇକ୍ କୋଉ ଭଳିଆ ଗନ୍ଧା ହେଇଥିଲା। ଏବେ ପୁରା ବାଇକ୍ ପୁରା ନିଟ୍ ଆଣ୍ଡ କ୍ଲିନ୍। ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହୁଥିଲି ଯେ ବାଇକ୍ ଗନ୍ଦା ଥିଲେ ମତେ ଚଲେଇବା ପାଇଁ ପସନ୍ଦ ଆସେନି। ସୋ ଆମେ ୱାଶ କରିଦେଲେ, ଦେନ୍ ଏବେ ପୁରା କ୍ରିଷ୍ଟାଲ କ୍ଲିୟର, ପୁରା ଚିକ୍ ଚିକ୍ ଦେଖାଯାଉଛି। ଆପଣମାନେ ଯେମିତିକି ଦେଖିପାରୁଥିବେ। ମୁଁ ବର୍ତ୍ତମାନ ବାଇକ୍ର ଏକ୍ଜଷ୍ଟ ନୋଟ୍ ଶୁଣେଇ ଦଉଛି ଆପଣମାନଙ୍କୁ। ଓ ଭାଇ ସାହାବ, ଦେଖିପାରୁଛନ୍ତି କୋଉ ଟାଇପର ସାଉଣ୍ଡ ଆସୁଛି? ଭାଇ, NS 200 ପୁରା ପରଫେକ୍ଟ ମେସିନ୍ ଗୋଟେ। ମାନେ ଇଏ 1,70,000 ଭିତରେ ପଳେଇ ଆସିବ ଆପଣମାନଙ୍କର। ପୁରା ମାନେ ଅଲଗା ପ୍ରକାରର ସିଷ୍ଟମ ୟାର। ଓହୋ, ପୁରା ଗର୍ଜୁଛି କହିବାକୁ ଗଲେ ବାଇକ୍। ଦେଖିପାରୁଥିବେ, ୟା ଫ୍ରଣ୍ଟରେ ଯୋଉ ଏଲଇଡି ଲାଗିଛି, ଏଲଇଡି ଦିଟା କେମିତି ଚିକମିକ ଚିକମିକ ଲାଗୁଛି। ମାନେ ସେଇ ଦିଟା ହିଁ ପଇସା ଖର୍ଚ୍ଚ ହେଇଛି, ତ ସେଥିପାଇଁ ଏମିତି ଲାଗୁଛି। କାର୍ବନ ଫାଇବରର ଷ୍ଟିକର ଲଗେଇ ଦେଇଛନ୍ତି ଭାଇ ଆମର। ମାନେ କାର୍ବନ ଫାଇବର ନୁହେଁ, ଏନ୍ଏସ୍ ରେ ତ କେବେ କାର୍ବନ ଫାଇବର ଦିଏନି, ବଟ୍ କାର୍ବନ ଫାଇବର ଷ୍ଟିକର ଲାଗିଛି, ସୋ କୁଲ ଦେଖାଯାଉଛି। ଆପଣଙ୍କୁ ମୁଁ ଟୋଟାଲ ୱାକ୍ ଆରାଉଣ୍ଡ ତ ଦେଖେଇଦେଲି ବାଇକର ଲୁକ୍, BS6 ର NS 200। ତ ଆମେ ଯିବା ଏବେ, ବଢିଆ ମୋଟୋ ବ୍ଲଗଟେ ବନେଇବା। ଦେନ୍ ୟାର ପବ୍ଲିକ ରିଆକ୍ସନ କେମିତି ଆସୁଛି। ପେଟ୍ରୋଲ ଏଥିରେ ବହୁତ କମ ଅଛି ଯେହେତୁ, ଆମେ ଆଗ ପେଟ୍ରୋଲ ରିଫିଲ୍ କରିନେବା ବାଇକରେ। ଓହୋ ଭାଇ, ଏ ବି ଗୋଟେ ପାୱାରଫୁଲ ଅଲଗା ମେସିନ୍ ପୁରା। ମାନେ ଜଷ୍ଟ ଛୁଇଁ ଦଉ ଦଉ ସାଉଣ୍ଡର ତ ପଇସା, ଆଉ ସାଉଣ୍ଡର ପଇସା। ଏଥିରେ ଗୋଟେ ଫିଲ୍ଟର ଲାଗିଛି, ସେଥିପାଇଁ ଏମିତି ସାଉଣ୍ଡ ଆସୁଛି। ନର୍ମାଲ NS 200ରେ ଏମିତି ସାଉଣ୍ଡ ଆସୁନଥିବ। ଓହୋ, ଚାଲ ରେସ୍ ଲଗେଇବା, ଚାଲ।
बड़ा हरामी हो बेटा।
ଚାଲ। ହଁ, ୟୁଟ୍ୟୁବ ଚ୍ୟାନେଲ ଆମର ଦେଖୁଛ? ଦେଖୁଛ? ଓଡ଼ିଆ ନିଞ୍ଜା ସର୍ଚ୍ଚ କରିଦବ, ଓଡ଼ିଆ ନିଞ୍ଜା। ହଉ, ବାଏ।
ସୋ ଗାଇଜ, ଏବେ ସାନ ଭାଇଟେ ଦେଖା ହେଇଥିଲା, ସେ ପୁରା ଷ୍ଟାଇଲରେ ଯାଉଥିଲା ଯେ ମୁଁ ତାକୁ ପଚାରିଲି ଯେ ଯାଇକି ମାନେ ରେସ୍ ଲଗେଇବ କି? କହିଲେ ନାହିଁ। ତ ଆମେ ପଳେଇ ଆସିଲେ। ମଜାକ କରୁଥିଲି ଭାଇ ତାଙ୍କ ସହିତ।
कोई बात नहीं, हम तो चूतिए हैं।
ଭାଇ, ଆମ ମାର୍କେଟରେ ଇ ରିକ୍ସା। ଭାଇ, ଆମ ମାର୍କେଟରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଇ ରିକ୍ସା ଦେଖୁଛି ଭାଇ। ଅଟୋ ରିକ୍ସା ଆପଣମାନେ ତ ଦେଖିପାରୁଥିବେ ଭାଇ, ସ୍ମୁଥଲି ପୁରା ଯାଉଛି, ସାଉଣ୍ଡ ଫାଉଣ୍ଡ କିଛି ନାହିଁ, ଦେଖିପାରୁନି ଭାଇ। କୁଲ ଲାଗୁଛି ଆକ୍ଚୁଆଲି ଗାଡ଼ିଟା ଦେଖିବା ପାଇଁ। ପେଟ୍ରୋଲ ଫେଟ୍ରୋଲ ତ କିଛି ଦିକ୍କତ ନାହିଁ, ଚାର୍ଜ କର ଚାଲ, ବାସ୍ କାମ ଖତମ।
Beautiful.
Show guys, ଆମେ ଏବେ ଯିବା ଟିକେ ପେଟ୍ରୋଲ ରିଫିଲ୍ କରିନେବା, ଦେନ୍ ବାଇକ୍ ଟିକେ ଭଗେଇବା। କାରଣ ଆପଣମାନେ ତ ଜାଣିଛନ୍ତି, ଟିକେ ନୂଆ ବାଇକ୍ ଟିକେ ଧରିଲେ ମୁଁ ଟିକେ ଭଗେଇବା ପାଇଁ ମୋର ପସନ୍ଦ ଆସେ। ଭାଇ, 40 45 କେତେବେଳେ ପଳଉଛି ମୁଁ ଆଉ ଜାଣିପାରୁନି ବି। ନିଅ। ତ ଗାଇଜ, ଆମେ ପେଟ୍ରୋଲ ଏବେ ରିଫିଲ୍ କରିନେଲେ, ଦେନ୍ ଆମେ ଯିବା ଏବେ। ଦେଖିପାରୁଥିବେ ହାଇୱେ, ଦେନ୍ ହାଇୱେରେ ଆମ ବାଇକ୍ ଭଗେଇବା। ଆଗରେ ଯେହେତୁ ଛକଟେ ଅଛି, ଆମେ ଛକ କ୍ରସ୍ କରି ସାରିଲା ପରେ ଭଗେଇବା।
Oh my God! Wow!
Show guys, NS ରେ ଏବିଏସ୍ ଅଛି କି ନାହିଁ ମୁଁ ଜାଣିନି, ଫ୍ରଣ୍ଟ ଅଛି ନା ରିଅର ଅଛି, ବଟ୍ ଚକା ବହୁତ ସ୍କିଡ୍ କରୁଛି ଆମ ବାଇକ୍ର। ଏବେ ତ ଜଷ୍ଟ ପେଟ୍ରୋଲ ଟ୍ୟାଙ୍କରେ ସ୍କିଡ୍ କରିଗଲା ଟିକେ। ଆମେ ତ ଇନଷ୍ଟା 360 ଲଗେଇନାହାନ୍ତି, ନହେଲେ ନାହିଁ ଆପଣମାନେ ଦେଖିପାରିଥାନ୍ତେ। ବଟ୍ ପବ୍ଲିକ ରିଆକ୍ସନ ତ ଭାଇ ମିଳୁଛି ଏଥିରେ ଅଲଗା ରକମର। ମୁଁ ଯେମିତିକି ଏବେ ଦେଖାଉଥିଲି ଆପଣମାନଙ୍କୁ, ଭାଇ ବଢିଆ ପବ୍ଲିକ ରିଆକ୍ସନ ମିଳୁଛି, ଆସୁଛି ଏଥିରେ। ସୋ ଗାଇଜ, ଆମେ ବର୍ତ୍ତମାନ ହାଇୱେ କୁ ପଳେଇ ଆସିଲେ। ହାଇୱେରେ ଆମ ବାଇକ୍ ଭଳିଆ ଦେଖାଯାଉଛି, ପୁରା ମନଷ୍ଟର ବିଷ୍ଟ ଦେଖାଯାଉଛି। ମୁଁ ଆପଣମାନଙ୍କୁ ଏଥିରେ ଆଜି ଦେଖେଇବି ଯେ 1 ଟୁ 6 କେତେ ଯାଉଛି, ପର ଗିଅରରେ କେତେ ସ୍ପିଡ ଯାଉଛି। ତ ଫାଇନାଲି ଆପଣମାନେ ଏବେ ଦେଖି ନିଅନ୍ତୁ, ଆମର ବାଇକ୍ ଏବେ ନ୍ୟୁଟ୍ରାଲରେ ଅଛି। 1 ନମ୍ବର ଗିଅର ଷ୍ଟାର୍ଟ। ବର୍ତ୍ତମାନ 1 ନମ୍ବର ଗିଅର, ଗ୍ଲାସ ଦେଇଦେବା। ଭାଇ, ଗାଡ଼ି ପଳେଇ ଆସିଲା, ବର୍ତ୍ତମାନ ରଖିବାକୁ ପଡ଼ିବ। ଓ ଭାଇ, ମନ ଇଚ୍ଛା ବି ଟର୍ନ ମାରୁଛନ୍ତି ଯାକ ହାଇୱେରେ। ସୋ ଗାଇଜ, ହାଇୱେରେ ବର୍ତ୍ତମାନ ସ୍ଲୋ କରିବାକୁ ପଡ଼ିଲା, because ଆମର ହାଇୱେରେ ଯିବା ଆସିବା ଲାଗି ରହିଛି। ମୋତେ ଲାଗୁନି ଯେ 1 ଟୁ 6 ଆଜି ଟ୍ରାଏଲ୍ ମାରି ହବ ବୋଲି, because ଲୋକମାନଙ୍କର ଯିବା ଆସିବା ଏବଂ ମନ ଇଚ୍ଛା ବି ଟର୍ନ କରିଦେଉଛନ୍ତି। ସେମିତି କିଛି ରୁଲ୍ ରେଗୁଲେସନ୍ ନାହିଁ, ବଟ୍ ତାଙ୍କର ଭୁଲ ନାହିଁ, ସେଇଟା ଆଦତ ହେଇଯାଇଛି, ପୁରୁଣା ଆଦତ। Because ପୁରୁଣାରେ ଏମିତି ଆମର ହାଇୱେ ନଥିଲା, ହାଇୱେ ପରଠୁ ବି ସେଇ ଆଦତ ଚେଞ୍ଜ କରିପାରୁନାହାନ୍ତି। ଭାଇ, ବହୁତ ବାଟ ପଳେଇ ଆସିଲାଣି ଆମର ଷ୍ଟ୍ରିଟ୍ ଲାଇଟ୍। କାଲି ମୁଁ ଯେମିତିକି ଆପଣମାନଙ୍କୁ ଦେଖାଉଥିଲି, ଲାଷ୍ଟ ଯାଏ ଦେଖିଥିଲି ଯେତେବେଳେ ଷ୍ଟାର୍ଟ ହଉଥିଲା। ଆଜି ବହୁତ ଦୂର ଲାଗି ସାରିଲାଣି। ସୋ ଭାଇ, ବାଇକ୍ର ପାୱାର ଚେକ୍ କର କୋଉ ଟାଇପ୍ର। ତ ଆଉ ଥରେ ଟ୍ରାଏଲ୍ ମାରିବା ଆମେ ଏବେ। 1 ନମ୍ବର ଗିଅର, ଗ୍ଲାସ୍ ବନ୍ଦ ହେଲମେଟର। ଗାଇଜ, ଆମେ ପୁଣି ଟପ୍ ସ୍ପିଡ ଗେନ୍ କରିପାରିଲାନି, because ଏବେ ଟର୍ନିଂ ପଳେଇ ଆସିଥିଲା। ଭାଇ, ଟର୍ନିଂରେ ଏତେ ସ୍ପିଡ ଯିବାଟା ଠିକ ହବନି, because ଆମେ ନୂଆ ନୂଆ ବାଇକ୍ ଶିଖୁଛନ୍ତି। ଭାଇ, ଟର୍ନିଂରେ ଏତେ ଶୀଘ୍ର ଯିବାଟା, ମାନେ ଭାଇ, ଟର୍ନିଂରେ ଏତେ ସ୍ପିଡ ଯିବାଟା ଭଲ ହବନି। ସୋ ଆମେ ଆଜି ପୁଣି ଥରେ ମିସ୍ କରିଦେଲେ, ଦେନ୍ ଆଉ ଥରେ ବି ଟ୍ରାଏ କରିବା ଯଦି ଆମକୁ ଟାଇମ୍ ମିଳେ। ଓ ଭାଇ, ଆମକୁ ମିଳିପାରିବନି ଆଜି ଟପ୍ ସ୍ପିଡ ମତେ ଲାଗୁଛି।
ସୋ ଗାଇଜ, ଆମେ ବର୍ତ୍ତମାନ ପୁଣି ଥରେ ଟ୍ରାଏଲ ମାରିବା, because ଦି ଦି ଥର ଆମେ ନାକାମିୟାବି ହେଇସାରିଲେଣି। ଦି ଦି ଥର ଆମର ହେଇପାରୁନି ଟପ୍ ସ୍ପିଡ ଚେକ୍ କରିବାଟା। ବର୍ତ୍ତମାନ 1 ନମ୍ବର ଗିଅର ପୁଣି ଥରେ ପକେଇବା। 1 ନମ୍ବର ଗିଅରରେ ଅଲମୋଷ୍ଟ 40 ପଳଉଛି ଭାଇ। ଗାଡ଼ି ମଟର ଆସୁଛି, ଟପ୍ ସ୍ପିଡ କରିହବନି, because ଏତେ ଗାଡ଼ି ଭାଇ ଯାଉଛି, ଦିମାଗ ଗରମ ହେଇଯାଉଛି ଆମର। ତଥାପି ଟ୍ରାଏଲ ମାରିବା। ଯାଇସାରନ୍ତୁ ସବୁ ଗାଡ଼ି ଗୁଡ଼ା। ନା, ହବନି, ମତେ ଲାଗୁନି।
A few moments later.
Show guys, ଆମେ ଆଜି ଟପ୍ ସ୍ପିଡ ମାରି ପାରିଲେନି, because ଆମେ ଲେଟ୍ ହେଇସାରିଲାଣି। ଲେଟ୍ର ହବାର ଏଇଠି କାରଣ ଯେ ଲେଟ୍ ହେଇଗଲେ ଆମର ଗାଡ଼ି ମଟର ବହୁତ ସ୍ପିଡରେ ଯିବା ଆସିବା କରୁଛି, ତ ସେଥିପାଇଁ ଆମେ ଟପ୍ ସ୍ପିଡ ମାରି ପାରିଲେନି। ସୋ ମେ ବି କାଲି ଆମେ ମାରିନବା, because ତଥାପି ବି ମେ ବି ଆମେ ଟପ୍ ସ୍ପିଡ ଏଥିରେ 130 ଗେନ୍ କରିଦେଇଥିଲେ। ଏନ୍ଏସ୍ ର ଟପ୍ ସ୍ପିଡ କେତେ ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ ଯେ ଏନ୍ଏସ୍ ର ଟପ୍ ସ୍ପିଡ କେତେ। ମୁଁ ତ ଗ୍ୟାରେଣ୍ଟି ଦଉଛି ଯେ ଭାଇ, 1 ନମ୍ବର ଗିଅରରେ 40 ପଳାଉଛି, 2 ନମ୍ବର ଗିଅରରେ 50 କ୍ରସ୍ କରି ଯାଉଛି, ଦେନ୍ 3 ନମ୍ବର ଗିଅରରେ 100। ଏଇଟା ତ ମୁଁ ଗ୍ୟାରେଣ୍ଟି, ଏତିକିରେ ମୁଁ ଗ୍ୟାରେଣ୍ଟି। ବଟ୍ ଟପ୍ ସ୍ପିଡ ୟାର କେତେ ମୁଁ ଜାଣିପାରିଲିନି। ତ ଫାଇନାଲି ଆମେ ଟପ୍ ସ୍ପିଡ ୟାର ବାହାର କରିବା ଦିନ ନା ଦିନେ, because ଆମ ଭିତରେ ଯୋଉ ଚସ୍କାଟା ଚଢିଛି, ଟପ୍ ସ୍ପିଡର ଚସ୍କାଟା ଯୋଉ ଚଢିଛି, ସେଇଟା ବାହାର କରିକି ଆମେ ରହିବା। ତ ଫାଇନାଲି ଆମେ ଏବେ ଯିବା। ତ ଯାହା ତ ଟ୍ରାଏ କଲେ ହେଇପାରିଲାନି ଆମ ଦ୍ୱାରା, because ଗାଡ଼ି ବହୁତ ସାରା ଚାଲିଲେଣି, because ଏବେ ଟାଇମ୍ ହେଇସାରିଲାଣି 11:30। ସୋ ଗାଡ଼ି ମଟର ବହୁତ ଯିବା ଆସିବା କଲାଣି। ମତେ ଲାଗୁଥିଲା କି ଯାଇନଥିବ, because ସକାଳେ ଆମର କୁହୁଡ଼ିର କିଛି ସିଷ୍ଟମ ଥିଲା। ତ କୁହୁଡ଼ି ଥିଲା ଯେ ଓ ଭାଇ, ଫ୍ରଣ୍ଟରୁ ଆଉ ଗୋଟେ ଏନ୍ଏସ୍ଟା ଆସୁଛି। ଭାଇ, ଦି ଭାଇ ଯେତେବେଳେ ଦେଖା ହେଇଯାଏ କେମିତି ଲାଗେ?
ଆଉ ଗୋଟେ ଅଛି।
ଆଁ?
ଗାଡି ଆଉ ଗୋଟେ ନାଇଁ।
ବାଘ ନାହିଁ ଏରା।
ଇସି, କି କଥା ଏଗୁଡାକ!
ସୋ ଗାଇଜ, ଆମର ଏବେ ଭାଇ ଜଣେ ଦେଖା ହେଇଥିଲେ, କହିଲେ କି ତମ ବାଇକ୍ କାହିଁ? ତ ଆମେ ଆମ ବାଇକ୍ ଯେହେତୁ ଦେଇ ଦେଇଛନ୍ତି, ସୋ ଆମ ବାଇକ୍ ଭାଇ ଲୋକମାନେ ମିସ୍ କରୁଛନ୍ତି, ଆମେ ବି ତ ଆହୁରି ମିସ୍ କରୁଛୁ। ନେଇ ଆସିବା ଅତି ଶୀଘ୍ର, କିଛି ଟେନସନ ନିଅନ୍ତୁନି। ଗୋଟେ ବ୍ଲଗରେ ମିସ୍ କରିଦେଲେ ଭାଇ ତମେ ମିସ୍ କରୁଛ, ସେଇଟା ବଡ ଜିନିଷ। ସୋ ଗାଇଜ, ମୁଁ ଏପଟେ ଏବେ ଯାଉଥିଲି, ଭାଇ କେତେ ଗୋଟେ ପିଲା ଡାକିଲେଣି। ଚିହ୍ନି ପାରିଲ? ଆଁ, ଭିଡିଓ ଦେଖୁଛ ସବୁ? ଗୁଡ। କଣ କହିଲେ? ହଁ, ଚିହ୍ନି ପାରୁଛି ନା।
ଧୀରେ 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 ପ୍ରେମ ହେଇଯାଏ ଥରେ।
ଆଉ ସବୁ ଭଲ?
ହଁ, ଏନ୍ଏସ୍ ଭଲ ନାହିଁ କି ତମକୁ?
ହଁ, ଭଲ ଲାଗେ।
ବଢିଆ ବାଇକ୍ ଟା। ଆମ ବାଇକ୍ ତ ତମେ ଦେଖିଛ ଆଉ ଦେଖିଛ? ଆମର କୋଉ ବାଇକ୍ ଟା କି? ଡ୍ୟୁକ୍ 250। ଗୁଡ। ଏଇଟା 200 ଟା। ଆମ ଚ୍ୟାନେଲକୁ ସବୁ ସବସ୍କ୍ରାଇବ କରିଛ? ଗୁଡ, ଧନ୍ୟବାଦ। ଆର ଗାଡିଟା ଭଲ, ଆର ଗାଡିଟା ଅଧିକା ପଇସା ନେଇଛେ। ୟାର ପ୍ରାଇସ୍ କେତେ ହେଇଥିବ ଦେଖି କହିଲ? ୟାର ପ୍ରାଇସ୍ କେତେ ହେଇଥିବ? କେତେ ଟଙ୍କା ଭଳିଆ ପଡିଥିବ ବାଇକ୍ ଟା? ହୁଁ, କେତେ? ଲକ୍ଷେ 20?
2 ଲକ୍ଷ।
ନାଇଁ, 2 ଲକ୍ଷ ହେଲାକୁ ତ କେତେ ବେଶୀ ହେଇଯାଉଛି।
ଲକ୍ଷ 80।
ଲକ୍ଷେ 80ରୁ ବି କମ।
60।
160, 67, 70 ଭିତରେ, ଆଉ ଲକ୍ଷେ 70 ଭିତରେ। ଏଇନି ଟ୍ରାଏଲ କରିବା।
ହଁ, ଟ୍ରାଏଲ କରିବା। ହଁ, ଟ୍ରାଏଲ କରିବା।
ଆକ୍ଚୁଆଲି କଣ ଦେଖିଲ, ଆମ ବାଇକ୍ ନୁହେଁ ନା, ପଡି ପୁଡା ଗଲେ ବହୁତ ଖରାପ ହବ। ତା ସହିତ ସିଏ କହିପାରିବନି, ବଟ୍ ତା ମନ ଦୁଃଖ ହବ ନା। ଏଇଥିପାଇଁ ଆମେ ରିସ୍କ ନବାନି। ଆମ ବାଇକ୍ ଥିଲେ ଆମେ ଟ୍ରାଏ କରିଥାନ୍ତେ। ଭିଡିଓ ଆମର ସବୁ କିଏ କିଏ ଦେଖୁଛ ତମେ?
ସବୁ ଦେଖୁଛୁ।
ସମସ୍ତେ ଏକ ଗୁଡ। ହଉ ଭାଇ, ଯିବା, ବାଏ।
ଟିକେ ଭାଇ ଦବା।
ହଉ ତାହେଲେ।
କରନି କରନି ପ୍ରେମ ଜମା କରନି।